ଚାଲନ୍ତୁ ଆଜି ବନେଇବା ନୂଆ ଷ୍ଟାଇଲରେ ମାଣ୍ଡିଆର ରୁଟି। ଛୁଆମାନେ ଯଦି ମାଣ୍ଡିଆ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଏଇଭଳି ଭାବରେ ରୁଟି ବନେଇକି ଦିଅନ୍ତୁ, ସେମାନେ ବି ଖୁସିରେ ଖାଇବେ ଆଉ ଆପଣମାନେ ମଧ୍ୟ ଖୁସିରେ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟିକୁ। ପ୍ରଥମେ ମୁଁ 2 କପ୍ ମାଣ୍ଡିଆର ଅଟା ନେଇଯାଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। 2ଟି ପିଆଜକୁ ମୁଁ ଏଭଳି ଭାବରେ ଚୁନ ଚୁନ କରି କାଟି ଦେଇଛି, 1 କପ୍ ପାଖାପାଖି ହବ କଟା ପିଆଜ। ତାପରେ 2ଟି ଲଙ୍କାକୁ କାଟିକି ନେଇଯାଇଛି। ତାପରେ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଯିବେ। ଧଣିଆ ପତ୍ର କିଛି କାଟିକି ନେଇଯାଇଛି। ତାପରେ ଏଠି ନେଇଯାଇଛି ପାଳଙ୍ଗ ଶାଗ। ଆପଣମାନଙ୍କ ପାଖରେ ମେଥି ଶାଗ ଥିବ ଯଦି ମେଥି ଶାଗ ମଧ୍ୟ ନେଇପାରିବେ। ତାପରେ ଭୃସଙ୍ଗ ପତ୍ର କିଛି କାଟିକି ନେଇଯାଇଛି। ତାପରେ ଚିଲି ଫ୍ଲେକ୍ସ ପକେଇ ନେବେ। ତାପରେ ମୁଁ ଏଠି ପକେଇ ନେଇଛି କିଛି ହେଙ୍ଗୁ। ହେଙ୍ଗୁ ପକେଇକି ତାପରେ କିଛି ବୁଟ ଡାଲିକୁ ମୁଁ ଭିଜେଇକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଇଛି। ବୁଟ ଡାଲିଟି ସ୍କିପ୍ କରିବେନି, ପକେଇବେ, ବହୁତ ବଢିଆ ଟେଷ୍ଟ ଲାଗିବ। ତାପରେ ଅଳ୍ପ କିଛି କିଛି ପାଣି ଦେଇକି ତାକୁ ଯେମିତି ଅଟା ଚକଟନ୍ତି ସେଇଭଳି ଭାବରେ ଚକଟିକି 10-15 ମିନିଟ୍ ଯାଏଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା, ଯେମିତି ଅଟା ଆମେ ଗୋଲ ଗୋଲ କରି ରୁଟି ବନାଉ ସେଇଭଳି ଭାବରେ ଗୁଳା ବନେଇ ନେବେ। ଛୋଟ ସାଇଜ କରିବେ ଯଦି ଛୋଟ ଛୋଟ ଗୁଳା ବନେଇବେ, ବଡ଼ ସାଇଜ ବନେଇଲେ ବଡ଼ ବଡ଼ ଗୁଳା ବନେଇବେ। ମୁଁ ଏଠି ବଡ଼ ସାଇଜର ରୁଟି ବନଉଛି। ତାପରେ ଡାଇରେକ୍ଟ ତାୱା ଗରମ କରିନେବେ, ସେଥିରେ ତେଲ ଘଷି ନେବେ। ତାପରେ ଡାଇରେକ୍ଟ ଆପଣମାନେ ଗୁଳାଟିକୁ ଦେଇକି ହାତ ସାହାଯ୍ୟରେ ଗୋଲ ଗୋଲ କରିକି ରୁଟି ଟାଇପର ବନେଇ ନେବେ। ଘୋଡ଼େଇକି କରିବା ଦ୍ୱାରା ଆହୁରି ଜଲ୍ଦି ଆମର ବନି ଯାଇଥାଏ ରୁଟିଟି। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଲୋଟେଇ ଦବା। ଆପଣମାନେ ଚାହିଁଲେ ସେଥିରେ ଘିଅ କିମ୍ବା ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଆମର ଦୁଇ ପଟ ଯାକ ପୁରା ହେଇଯାଇଛି। ମୁଁ ଏବେ ପ୍ଲେଟକୁ କାଢି ନେଇଛି, ଆଉ ଗୋଟେ ଆପଣଙ୍କୁ କରିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ଏଇଭଳି ଭାବରେ କରିବେ। କରିକି ଗୋଟେ ପଟ ଲୋଟେଇ ଦେବେ, ହେଇଗଲେ ଆଉ ଗୋଟେ ପଟ ଲୋଟେଇ ଦେବେ। ଏବେ ଆମର ରାଗିର ରୁଟିଟି ରେଡି ହେଇଗଲା। ମୁଁ ଏଠି ଦହିର ରାଇତା ସହିତ ରୁଟି, ମାଣ୍ଡିଆର ରୁଟିଟିକୁ ଖାଉଛି। ଆପଣମାନେ ଯେକୌଣସି ଚଟଣି, ତରକାରୀ କିମ୍ବା ଭଜା ସହିତ ମଧ୍ୟ ଖାଇପାରିବେ, ବହୁତ ବଢିଆ ଟେଷ୍ଟ ଲାଗିବ। ରହିଲେ ପୁଣି ଦେଖା।